ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଅମୃତସରର ସେକେଣ୍ଡ ପାର୍ଟକୁ କଭର୍ କରିଛୁ। ତ ପ୍ରଥମେ ଆମେ ବୁଲି ଆସିଛୁ ଦୁର୍ଗିଆଣା ମନ୍ଦିର। ଏ ମନ୍ଦିରର ଭିତରର ଭ୍ୟୁ ଅମୃତସରର ଗୋଲ୍ଡେନ୍ ଟେମ୍ପଲ୍ ଭଳିଆ ହିଁ। ଆଉ ଭିତରକୁ ମୋବାଇଲ ଏଲାଉ ନାହିଁ, ତ ମୁଁ ବାହାରୁ ଯେତିକି ଭିଡ଼ିଓ ବନେଇବା କଥା ବନେଇ ଦେଇଛି। ଏ ମନ୍ଦିର ମଧ୍ୟ ଆପଣଙ୍କୁ ଖୁବ୍ ସୁନ୍ଦର ଲାଗିବ। ନେକ୍ସଟ ଆମେ ଆସିଯାଇଛୁ ହନୁମାନ ମନ୍ଦିର। ଅମୃତସର ଯେବେ ବି ଆପଣ ବୁଲିବା ପାଇଁ ଆସୁଛନ୍ତି, ମିନିମମ୍ 2 ଦିନର ପ୍ରୋଗ୍ରାମ୍ ରଖିବେ। ଗୋଟେ ଦିନରେ ଆପଣ ଲୋକାଲ୍ ସାଇଟ୍ ଭିଜିଟ୍ ଏବଂ ୱାଘା ବର୍ଡ଼ର ଭିଜିଟ୍ କରିଦେବେ, ଆଉ ଗୋଟେ ଦିନରେ ଆପଣ ଜାଲିଆନାୱାଲା ବାଗ ଏବଂ ଗୋଲ୍ଡେନ୍ ଟେମ୍ପଲ୍ ଭିଜିଟ୍ କରିପାରିବେ। ହନୁମାନ ମନ୍ଦିର ଭିଜିଟ୍ କଲା ପରେ ଆମେ ଆସିଯାଇଛୁ ଅମୃତସରର ଫେମସ୍ ବୈଷ୍ଣବୀ ଦେବୀ ଟେମ୍ପଲକୁ। ଏ ମନ୍ଦିରରେ ଆପଣ ଆମ ଦେଶର ବିଭିନ୍ନ ରାଜ୍ୟର ଫେମସ୍ ମନ୍ଦିରକୁ ଭିଜିଟ୍ କରିପାରିବେ। ୟା ଭିତରେ ସିମ୍ପଲ୍ ସ୍ୱରୂପ ଛୋଟ ଛୋଟ ମନ୍ଦିର ସବୁ ଅଛି ଦେବାଦେବୀଙ୍କର, ଆପଣ ଦେଖିପାରିବେ। ଆମେ ଯେତିକି ବି ଭିଜିଟ୍ କରିଛୁ ଅମୃତସର 2 ଦିନର ପ୍ରୋଗ୍ରାମ୍, ଆମେ ଅଟୋରେ ହିଁ ଭିଜିଟ୍ କରିଥିଲୁ ଏବଂ ଅଟୋ ଚାର୍ଜ ଆମକୁ 1500 ଟଙ୍କା ପଡ଼ିଥିଲା। ଆପଣ ଚାହିଁବେ ଯଦି ଓଲା ଏବଂ ଉବେର ମଧ୍ୟ ବୁକ୍ କରିପାରିବେ, କିମ୍ବା ଆପଣ ଯେଉଁ ହୋଟେଲରେ ରହୁଛନ୍ତି ସେଥିରେ ମଧ୍ୟ ଆପଣ ତାଙ୍କର ଟ୍ରାଭେଲ୍ ଏଜେନ୍ସି ଅଛି, ତ ତା ଥ୍ରୋରେ ବି ଆପଣ ବୁକ୍ କରିପାରିବେ। ଏ ମନ୍ଦିରରେ ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିପାରିବେ। ଏବେ ଆମେ ବୈଷ୍ଣବୀ ଦେବୀ ମନ୍ଦିର ଭିତରକୁ ଏଣ୍ଟର କରିବା। କାଶ୍ମୀରର ବୈଷ୍ଣବୀ ଦେବୀ ଯେମିତି ସେମିତି ତ ନୁହଁ, କିନ୍ତୁ ସେଇଭଳି ଟିକେ ୟାକୁ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବେ ଆମେ ୟା ଭିତରକୁ ଏଣ୍ଟର କରୁଛୁ। ବହୁତ ସୁନ୍ଦର ଲାଗିବ। ଆପଣ ଏ ଜାଗାକୁ ଭିଜିଟ୍ କରିବେ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଏବେ ଆମେ ମାଆଙ୍କ ଦର୍ଶନ କରିବା। ବହୁତ ଭିଡ଼ ହେଇଛି, ତା ଭିତରେ ମୁଁ ମୋବାଇଲରେ ସୁଟ୍ କରିଛି, ଦେଖିପାରୁଥିବେ। ମନ୍ଦିର ଦର୍ଶନ କଲା ପରେ ଆମେ ପାଖରେ ଗୋଟେ ଦୁଇଟା ଦର୍ଶନ ସ୍ଥାନ ଭିଜିଟ୍ କରୁଛୁ। ତାପରେ ଆମେ ଡାଇରେକ୍ଟଲି ପଳେଇ ଯାଉଛୁ ୱାଘା ବର୍ଡ଼ର, କାହିଁକିନା ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ରାସ୍ତାରେ ଆମେ ଗୋଟେ ଜାଗାରେ ଲଞ୍ଚ କରିଥିଲୁ, ଯେଉଁଟାକି ଓଡ଼ିଶା ଢାବା ଥିଲା, ମାନେ ଓଡ଼ିଆ ଢାବା ଥିଲା। ଏବେ ଆମେ ୱାଘା ବର୍ଡ଼ର ପହଞ୍ଚି ସାରିଲୁଣି। ଭିତରକୁ ଆମେ ଏବେ ଏଣ୍ଟର କରିବା। ବହୁତ ଭିଡ଼ ହୁଏ ଏଠି, ତେଣୁ 5ଟାରେ ପ୍ରୋଗ୍ରାମ୍ 4:30 5ରେ ଆରମ୍ଭ ହୁଏ, ହେଲେ ଆମକୁ 3ଟା ସୁଦ୍ଧା ପହଞ୍ଚିବାର ଥିଲା। ଦେଖିପାରୁଥିବେ ବହୁତ ଭିଡ଼। ଆଉ ଦେଖନ୍ତୁ ଭାରତୀୟ ଯବାନମାନଙ୍କର କଳା କୌଶଳ କେମିତି ପ୍ରଦର୍ଶନ କରୁଛନ୍ତି। ବହୁତ ସୁନ୍ଦର ଲାଗିବ ଏଠାରେ ଆପଣଙ୍କୁ। ଏଠି ବହୁତ ସାରା ଇଣ୍ଡିଆନ୍ ପେଟ୍ରିଓଟିକ୍ ସଙ୍ଗ ଗୀତ ବୋଲା ହେଉଥିଲା, କିନ୍ତୁ କପିରାଇଟ୍ କ୍ଲେମ୍ ପାଇଁ ମୁଁ ୟାକୁ ସଙ୍ଗଟାକୁ ରିମୁଭ୍ କରିଛି। ଆପଣ ଯେବେ ବି ଅମୃତସର ଆସିବେ, ନିଶ୍ଚିତ ଭାବରେ ଗୋଲ୍ଡେନ୍ ଟେମ୍ପଲ୍ ଏବଂ ୱାଘା ବର୍ଡ଼ର ଆପଣଙ୍କ ପ୍ରୋଗ୍ରାମ୍ ଭିତରେ ରଖିବେ, ନହେଲେ ସବୁ ବେକାର ହେଇଯିବ। ତ ଏବେ ଏନ୍ଜୟ କରନ୍ତୁ ୟାର ଭ୍ୟୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମ ଦେଶର ନ୍ୟାସନାଲ୍ ଫ୍ଲାଗ୍କୁ ସମ୍ମାନର ସହିତ ତଳକୁ ଓହ୍ଲାଯାଏ। ଦୁଇ ଦେଶର ଫ୍ଲାଗ୍କୁ ଓହ୍ଲାଯାଏ ଏବଂ ଏଇ ଟାଇମ୍ରେ ଦୁଇ ଦେଶର ଗେଟ୍ ମଧ୍ୟ ଖୋଲାଯାଉଛି, ଆପଣ ଦେଖିପାରୁଥିବେ, କିନ୍ତୁ ଭିଡ଼ ହେତୁ ଏଇଟା କ୍ଲିଅର୍ ହେଇପାରୁନି। ତାପରେ ଦୁଇ ଦେଶ ବର୍ଡ଼ର ତ କେହି କ୍ରସ୍ କରନ୍ତିନି, ଯିଏ ଯାହା ଜାଗାରେ ରହିକି ନିଜର କଳା ପ୍ରଦର୍ଶନ କରନ୍ତି। ଦେଖିପାରୁଥିବେ ଏପଟେ ଆମ ଦେଶ ଆଉ ସେପଟେ ପାକିସ୍ତାନ। ଏ ଲୋମ ଟାଙ୍କୁରା ଦୃଶ୍ୟ ଆପଣ ଭାବି ମଧ୍ୟ ପାରିବେନି, ଦେଖିଲେ ବହୁତ ହି ଭଲ ଲାଗିବ। ଖରା, ବର୍ଷା, ଶୀତ, କାକର କିଛି ବି ହେଇଯାଉ, ଏ ପ୍ରୋଗ୍ରାମ୍ ସବୁଦିନ ହୁଏ ଆଉ ଏମିତି ବହୁତ ଭିଡ଼ ହୁଏ, ଲକ୍ଷାଧିକ ଲୋକ ଏଠାକୁ ଆସନ୍ତି। ଏବେ ଆପଣ ଦେଖିପାରୁଥିବେ, ସସମ୍ମାନେ ଦୁଇ ଦେଶର ଫ୍ଲାଗକୁ ତଳକୁ ଓହ୍ଲାଯାଉଛି ସମ୍ମାନର ସହିତ। ଏବେ ଫ୍ଲାଗକୁ ସମ୍ମାନର ସହିତ ବୀର ଯବାନମାନେ ନେଇଯାଉଛନ୍ତି। ୱାଘା ବର୍ଡ଼ର ଭିଜିଟ୍ କରିସାରିଲା ପରେ ଆମେ ପାଖାପାଖି ସେଇ BSF campus ଭିତରେ କିଛି ଜାଗା ଭିଜିଟ୍ କରିଥିଲୁ ଆଉ ଆମ ଭାରତୀୟ ଯବାନମାନଙ୍କ ସାଙ୍ଗରେ ମଧ୍ୟ ଫଟୋ କ୍ଲିକ୍ କରିଛୁ ଆଉ ତାଙ୍କ ସାଙ୍ଗରେ ଆମେ କଥା ମଧ୍ୟ ହେଇଛୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଜି ପାଇଁ ବିଦାୟ ନେଉଛି। Thank you.